ଆଜି ଢେଙ୍କାନାଳରେ ମା ଧନଦାତ୍ରୀଙ୍କୁ ଦିଆଯିବ ମେଲାଣି। ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଆକ୍ସନରେ ପୋଲିସ ଏବଂ ପ୍ରଶାସନ। ଭସାଣ ଉତ୍ସବରେ ବାଜିବ ନାହିଁ କୌଣସି ଦଳୀୟ ଗୀତ। ଏନେଇ ମିଳିତ ବଜାର କମିଟି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। 38ଟି ପୂଜା କମିଟି ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ ହେବେ। ଡିଜେ ମୁକ୍ତ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଏହି ଭସାଣ ଉତ୍ସବ ପାଳନ କରାଯିବ। ସକାଳ 8ଟାରେ ମଉଡ଼ମଣି ବଜାର ଭାବରେ ପରିଚିତ ମୀନା ବଜାରଠାରେ ଜିଲ୍ଲାପାଳ ଏହାର ଉଦ୍ଘାଟନ କରିବେ। ପରେ ସମସ୍ତ ମେଢ଼କୁ 6ଟି ଜଳାଶୟରେ ବିସର୍ଜନ କରାଯିବ। ରାତି 12ଟା ସୁଦ୍ଧା ମେଢ଼ ବିସର୍ଜନ ସାରିବା ନେଇ ଲକ୍ଷ୍ୟ ରଖାଯାଇଛି।
ସବୁ ବର୍ଷ ପରି ଏ ବର୍ଷ ବି 8ଟା ଏଏମ୍ରେ ତାଙ୍କର ମେଢ଼ ଆରମ୍ଭ ହେବ। ଆଉ ପୂଜା କମିଟି, ମିଳିତ ପୂଜା କମିଟି ଗୋଟେ ଆମକୁ ଟାଇମ୍ ଲିଷ୍ଟ ଦେଇଛନ୍ତି। ସେଇ ଟାଇମ୍ ଲିଷ୍ଟ ଅନୁଯାୟୀ ସବୁ ମେଢ଼, ସବୁ ପୂଜା କମିଟି ସେଠିକୁ ମେଢ଼କୁ ପହଞ୍ଚାଇବେ। ତାଙ୍କୁ କୁହାଯାଇଛି ରାତି 11ଟା ପରେ ଆଉ କୌଣସି ଗୀତ ବାଜିବ ନାହିଁ ଆଉ 12ଟା ସୁଦ୍ଧା ସବୁ ଭସାଣି ହେଇଯିବ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।